ନାବାଳିକା ପତ୍ନୀଙ୍କୁ ପୋଲିସ ସ୍ୱାମୀର ନିର୍ଯାତନା। ଫେସବୁକ୍ ପରିଚୟରୁ ପ୍ରେମ ଓ ପରେ ପରିବାରର ଅଗୋଚରରେ ଦଶମ ଶ୍ରେଣୀରେ ପଢ଼ୁଥିବା ବେଳେ ପ୍ରେମିକାକୁ ପତ୍ନୀ ରୂପେ ଗ୍ରହଣ କରିନେଇଥିଲେ ଏସ୍ଆଇ ବାବୁ। କିନ୍ତୁ ବିବାହର କିଛି ମାସ ପରେ ଦେଖାଇଲେ ଅସଲ ରୂପ। ବୋହୂକୁ ଶାରୀରିକ ଓ ମାନସିକ ଅତ୍ୟାଚାର ଆରମ୍ଭ କରିଦେଇଥିଲେ ଏସ୍ଆଇ ଅମିତ ପାଢ଼ୀଙ୍କ ସହ ତାଙ୍କ ବାପା ବିନୋଦ ପାଢ଼ୀ ଓ ମା ଜୟନ୍ତୀ ପାଢ଼ୀ। ମାଡ଼ ମାରି ଘରୁ ତଡ଼ି ଦେଇଥିବାର ସଙ୍ଗୀନ ଆରୋପ ଲଦି ପୀଡ଼ିତାଙ୍କ ମା ନ୍ୟାୟ ଲାଗି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। କିନ୍ତୁ ଥାନାକୁ 4 ମାସ ହେଲା ଦୌଡ଼ିଲେଣି, ପୋଲିସ କୌଣସି ପଦକ୍ଷେପ ନେଉନି, କୋର୍ଟକୁ ଚାର୍ଜସିଟ୍ ବି ପଠାଉନି। ଅଭିଯୁକ୍ତ ଏସ୍ଆଇ ଅମିତ ପୁରୀରେ ଏସ୍ଆଇ ଭାବେ କାର୍ଯ୍ୟରତ ଥିବାବେଳେ ନାବାଳିକାଙ୍କୁ ଫେସବୁକ୍ରୁ ପ୍ରେମ କରି ବସିଲେ। ପରିବାରର ଅଗୋଚରରେ ଆଗ ଏକ ମନ୍ଦିର ଓ ପରେ ହୋଟେଲରେ ବିବାହ ରଚିଥିଲେ। ବିବାହ ପରେ ପରିବାରର ନିର୍ଯାତନା ଅତିଷ୍ଠ ହୋଇପଡ଼ିଥିଲା। ଜୀବନରେ ମାରିଦେବାକୁ ଧମକ ଦେଇ ବାପ ଘରେ ଛାଡ଼ି ଦିଆଯାଇଛି। ଅମିତଙ୍କ ଘର ବାଲେଶ୍ୱର ରତେଇ ଗାଁ। ଏସ୍ପି ବି ନାଚାର। ଗୋଟିଏ ବୋଲି ଝିଅ, ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବି ବୋଲି କହିଲେଣି ପୀଡ଼ିତା। ସେପଟେ ଆଇଆଇସି ଦିଲ୍ଲୀପ ତାଣ୍ଡି ବି ବିଲକୁଲ ଶୁଣୁନାହାନ୍ତି।
ଝିଅ ନାବାଳିକା ଝିଅ ଫେସବୁକ୍ରେ ଫସେଇକିରି, ବାଲେଶ୍ୱର ଗାଁ ନାଁ ହେଲା ରତେଇ। ସେ ଜବରଦସ୍ତ ତାକୁ ନେଇକିରି ରାୟଗଡ଼ା ଫସେଇକିରି ଆଗ ଫୋନରେ କହିଲା, ମୁଁ ତୋତେ ପୋଲିସ ଚାକିରି କରେଇଦେବି। ମୋ ଝିଅ ନାବାଳିକା ଝିଅ କହିଲା, ମୋତେ 18 ବର୍ଷ ହେଇନି, ପୋଲିସ ଚାକିରି କିଏ ଦେବ? ନାବାଳିକା ଝିଅକୁ ରାୟଗଡ଼ା ତା କ୍ୱାର୍ଟରରେ ରଖିଲା। ବର୍ଷେ ହେଲା ତାକୁ ନେଇକିରି ଫେରେ ବାଲେଶ୍ୱର ଯିବା ଆସିବା କଲା ତା କ୍ୱାର୍ଟରରୁ। ତାପରେ ବର୍ଷେ ହେଇଗଲା, ତାକୁ ବାହାଘର କଲା ସେଠି ଜୁଲାଇ 2024 ଜୁଲାଇ 12ରେ ଜବରଦସ୍ତ ତାକୁ ବାହାଘର କରିଛି। କହିଲା, ତୁ ସମସ୍ତଙ୍କ ଆଗରେ କହିବୁ 22 24 ବର୍ଷ ତୋତେ। ତାକୁ ନାରୀ ନିର୍ଯାତନା ଦେଇ ରୁଟି ଲୁହା ସେକାରେ ରୁଟି ସେକାଯାଉ, ତାପରେ ଚିଆଁ ମାଡ଼ି ଘର ପରିବାର, ତା ବାପା ପୋଲିସରେ ଅଛି ବିନୋଦ ପାଢ଼ୀ, ତା ଶାଶୁ ନାଁ ଜୟନ୍ତ ପାଢ଼ୀ, ତା ଦିଅର ନାଁ ଆୟୁଷ ପାଢ଼ୀ, ସମସ୍ତେ ମିଶିକିରି ତାକୁ ଟର୍ଚର କେସ୍ ତାକୁ ବାଡ଼ିଆ ପିଟା କରିକିରି ଆଣି ଛାଡ଼ିଛନ୍ତି।
ସେପଟେ ଜଗତସିଂହପୁର ଏସ୍ପି କହିଛନ୍ତି, ଅଭିଯୁକ୍ତ ଏସ୍ଆଇଙ୍କୁ ସସ୍ପେଣ୍ଡ କରିଦିଆଯାଇଛି। ଅଭିଯୁକ୍ତ ଫେରାର ଅଛି। ଅମିତକୁ ଖୁବ୍ ଶୀଘ୍ର ଗିରଫ କରାଯିବ। ଫେରାର ଥିବାରୁ ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇପାରିନାହିଁ।
ଜଗତସିଂହପୁର ଥାନାରେ 290/25 କେସ୍ ନମ୍ବର ହେଇଛି। ସେଇ ଝିଅଟା ସେଟାକୁ ସେ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀକୁ ବାହା ହେଇଥିଲେ ଏବଂ ଅମିତ ପାଢ଼ୀ ବର୍ତ୍ତମାନ ସେଇ କେସ୍ ହେଲା ପରେ ଏଇ ଭିକ୍ଟିମଟା କେସ୍ ହେବା ଆଗରୁ ତାଙ୍କୁ ଇନଫର୍ମ କରିଦେଲେ ଯେ ପୋଲିସରେ ରିପୋର୍ଟ କରିବା ପାଇଁ ଯାଉଛନ୍ତି ବୋଲିକିରି, ତେଣୁ ସେ ଫେରାର ହେଇଗଲେ। ଆଉ ପୁରୀ ଏସ୍ ପି ସାର୍ଙ୍କୁ ଆମେ ଲେଟର୍ ଦେଇଥିଲୁ, ସେଇ ହିସାବରେ ତାକୁ ସସ୍ପେଣ୍ଡ କରିଛନ୍ତି। ଆଉ ଆମର ତରଫରୁ ବି ଆମର ରେଡ଼ିଂ ଟିମ୍ ବାଲେଶ୍ୱର, ମୟୂରଭଞ୍ଜ, ପୁରୀ ସବୁଆଡ଼େ ତାକୁ ଚଢ଼ଉ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହାନ୍ତି। ଆଉ ଆକୁ ଆମେ NBW ମଧ୍ୟ ଅବଟେନ୍ କରିଛୁ କୋର୍ଟରୁ ତାଙ୍କ ନାଁରେ। ଆଉ ତାଙ୍କ ଘରର ଅନ୍ୟମାନେ ଯେଉଁମାନେ ସମ୍ପୃକ୍ତ ଥିଲେ, ସେ ଭିକ୍ଟିମ୍କୁ ଗାଳିମନ୍ଦ କରିଥିଲେ, ସେମାନେ ସବୁଯାକ ଅନରେବୁଲ୍ ହାଇକୋର୍ଟଙ୍କର ଅର୍ଡ଼ର ଉପରେ ଲୋଅର୍ କୋର୍ଟରେ ବେଲ୍ ହେଇଯାଇଛନ୍ତି ଆଉ ତଦନ୍ତ ସେଟା ଚାଲିଛି।
ଏସ୍ଆଇଙ୍କ ଏଭଳି କାରନାମାକୁ ନେଇ ସବୁଠି ଚର୍ଚ୍ଚା। ଜୁଲାଇ 12ରେ ବିବାହ କରିଥିଲେ। ପୁଲିସିଆ ଲୋକ ବୋଲି ପୋଲିସଠୁ ନ୍ୟାୟ ମିଳୁନି ବୋଲି ନାବାଳିକା ପତ୍ନୀଙ୍କ ମା ଫେରାଦ ହୋଇଛନ୍ତି। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।